କେନ୍ଦୁଝର ସଂସଦୀୟ କ୍ଷେତ୍ରରେ ମାରାଥନ ପ୍ରଚାର କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ବିକାଶମୂଳକ କାମରେ ବାଧା ଉପୁଜାଇବା ନେଇ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ଆଉ କିଏ ସାଂସଦ ହେଲେ ସେ ରାଜନୀତି ଅଧିକ କରି ବିକାଶମୂଳକ କାମରେ ମୁଣ୍ଡ ପୁରାଇବେ। ବିକାଶମୂଳକ ଭଲ କାମ ଦେଖି ବିରୋଧୀଙ୍କର ନିଦ ହଜିଗଲାଣି। ଏବେ ମିଛ କଥା କହି ଅପପ୍ରଚାର କରିବାକୁ ଲାଗିଛନ୍ତି ବୋଲି ସେ କହିଛନ୍ତି। ଜୁନ୍ 9ରେ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ପୁଣି ଥରେ ଦୃଢ଼ୋକ୍ତି ବାଢ଼ିଛନ୍ତି ପାଣ୍ଡିଆନ। ଘସିପୁରାରେ କିଏ ମାରିବ ବାଜି? ମଇଦାନରେ ଭେଟରାନ ବଦ୍ରି ପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ। ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ବଦ୍ରି ପାତ୍ର। ସୌମ୍ୟରଞ୍ଜନ ପଟ୍ଟନାୟକ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। 2009ରୁ ଲଗାତାର ତିନିଥର ଜିତି ହ୍ୟାଟ୍ରିକ୍ କରିଛନ୍ତି। ଏ ଆସନ ବଦ୍ରି ନିରଞ୍ଜନ ଲଢ଼େଇ ପାଇଁ ବେଶ୍ ଚର୍ଚ୍ଚିତ। ଏଥର ମଇଦାନରେ ନାହାନ୍ତି ନିରଞ୍ଜନ, କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ ମଇଦାନକୁ ଓହ୍ଲାଇ ଘସିପୁରା ଲଢ଼େଇକୁ ରୋଚକ କରିଦେଇଛନ୍ତି।
ସେ ଭୁଲରେ ଏଠିକି ଘସି।
ମା ତାରିଣୀ ମନ୍ଦିର ଲାଗି 50 କୋଟି ଟଙ୍କା କିଏ ଦେଇଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ମିଶନ ଶକ୍ତି ଯୋଜନା କିଏ ଆରମ୍ଭ କଲେ? 5T school ରୂପାନ୍ତରୀକରଣ କିଏ କରିଛନ୍ତି? ବିଏସକେୱାଇ କିଏ ଦେଇଛନ୍ତି? ମଠ, ମନ୍ଦିର, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସବୁର ଉନ୍ନତିକରଣ କିଏ କରିଛନ୍ତି? ଶ୍ରୀମନ୍ଦିର ପରିକ୍ରମା କିଏ କଲେ? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ବଦ୍ରି ବାବୁ ଏବଂ ସିଦ୍ଧି ବାବୁକୁ ଆଶୀର୍ବାଦ କରିବେ। ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ।
ଅଧିକ ସୂଚନା ପାଇଁ ଘସିପୁରାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା। ସ୍ୱପ୍ନେଶ୍ୱର, ବର୍ତ୍ତମାନ ପ୍ରଚାର ମଇଦାନରେ ଜୋରସୋର ପ୍ରଚାର କରାଯାଉଛି। ଆମେ ଶୁଣୁଥିଲୁ ପାଣ୍ଡିଆନ ମଧ୍ୟ ପ୍ରଚାର କରିଛନ୍ତି ଏବଂ ବଦ୍ରି ପାତ୍ରଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। କିନ୍ତୁ ଘସିପୁରାରେ ସବୁବେଳେ ଯେଉଁ ରୋଚକ ଲଢ଼େଇ ହୁଏ ବଦ୍ରି ନିରଞ୍ଜନ, ଏଥର ସେ ସମୀକରଣ ଟିକେ ବଦଳିଛି। ସ୍ୱାଧୀନ ପ୍ରାର୍ଥୀ ଭାବରେ ଏଣ୍ଟ୍ରି ମାରିଛନ୍ତି ସୌମ୍ୟରଞ୍ଜନ ଏବଂ ନିରଞ୍ଜନ ନାହାନ୍ତି। ତ କ'ଣ ଲାଗୁଛି, ଏଥର ଲଢ଼େଇ କେତେ ରୋଚକ ହେବ ସ୍ୱପ୍ନେଶ୍ୱର?
ଏଲିନା, ଗଣତନ୍ତ୍ରର ଗଣପର୍ବକୁ ନେଇକି ଯେମିତି ସାରା ରାଜ୍ୟରେ ଉତ୍ସାହ ଲାଗିକି ରହିଛି, ସେଟାକୁ ଦେଖିଲେ ଯେମିତି ଘସିପୁରା ନିର୍ବାଚନ ମଣ୍ଡଳୀ ରହିଛି, ଏଠି ରୋଚକ ପରିସ୍ଥିତି ସୃଷ୍ଟି ହୋଇଛି। କାହିଁକି ନା ପ୍ରତ୍ୟେକ ଥର ବଦ୍ରି ନିରଞ୍ଜନ ଲଢେଇ ଦେଖିବାକୁ ମିଳେ ଏଇ ଯୋଉ ନିର୍ବାଚନ ମଣ୍ଡଳୀ ଅଛି। କିନ୍ତୁ ଚଳିତ ଥର ସୌମ୍ୟ ଆଉ ବଦ୍ରିଙ୍କ ଭିତରେ ଲଢେଇ, ଯାହାକି ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଯୋଉଟାକୁ ନେଇକି ବହୁତ ଦିନ ଧରିକି ଯେମିତି ପ୍ରଚାର ଜାରି ରହିଛି, ସମସ୍ତେ ନିଜର ବଳ ଖଟଉଛନ୍ତି, ଶକ୍ତି ପ୍ରଦର୍ଶନ କରୁଛନ୍ତି। ତେବେ ଯାହା ବି ହଉ, ଆଜି ବିଜେଡିର ଯିଏ ଷ୍ଟାର ପ୍ରଚାରକ ଅଛନ୍ତି ଭିକେ ପାଣ୍ଡିଆନ, ସିଏ ଆସିଥିଲେ, ବଦ୍ରିଙ୍କ ପାଇଁ ପ୍ରଚାର କରିଛନ୍ତି ଘସିପୁରା ନିର୍ବାଚନ ମଣ୍ଡଳୀରେ। ଏବଂ ଆମେ ଯାହା ଦୃଶ୍ୟ ଦେଖୁଥିଲେ, ହଜାର ହଜାର ସଂଖ୍ୟାର ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଘସିପୁରା ନିର୍ବାଚନ ମଣ୍ଡଳୀର ଲୋକ ଅଛନ୍ତି, ସେମାନେ ତାଙ୍କ କଥାକୁ ଶୁଣିଛନ୍ତି ଏବଂ କହିଛନ୍ତି ଯେ ଆମେ ବଦ୍ରି ପାତ୍ର ଏବଂ ଯୋଉ ଧନୁର୍ଜୟ ସିଦ୍ଧୁ ଯିଏ ଏମପି ଅଛନ୍ତି ତାଙ୍କୁ ଜିତେଇବୁ ବୋଲି। ଅନ୍ୟପଟେ ସୌମ୍ୟ ମଧ୍ୟ ତାଙ୍କର ଶକ୍ତି ଜୋରଦାର ପ୍ରଦର୍ଶନ କରୁଛନ୍ତି, ଗାଁକୁ ଗାଁ ବୁଲୁଛନ୍ତି, ରାଲି, ବାଇକ୍ ରାଲିରେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଅଟୋ ଯେହେତୁ ତାଙ୍କର ଚିହ୍ନ, ତାକୁ ଧରିକି ବୁଲୁଛନ୍ତି, ଅଟୋ ରାଲି ମଧ୍ୟ କରାଯାଉଛି। ତେବେ ନିହାତି ଭାବରେ ଯାହା ଆମେ ଦେଖୁଛୁ ଦୃଶ୍ୟ ଘସିପୁରା ନିର୍ବାଚନ ମଣ୍ଡଳୀରେ ଉଭୟ
କିଭଳି ଦେଖିବାକୁ ମିଳୁଛି ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଉଭୟ? କାରଣ ଗୋଟିଏ ପଟେ ଆପଣ ଦେଖନ୍ତୁ 2009ରୁ ଲଗାତାର ଜିତି ଆସୁଛନ୍ତି ବଦ୍ରି ପାତ୍ର, ଅନ୍ୟପଟେ ସୌମ୍ୟରଞ୍ଜନ ସିଏ ଘସିପୁରାରୁ ଏଥର ଲଢୁଛନ୍ତି। ଯେତେବେଳେ ପ୍ରଚାର ମଇଦାନକୁ ଉଭୟ ଓହ୍ଲାଉଛନ୍ତି, ଜନସମର୍ଥନ କିଭଳି ଦେଖିବାକୁ ମିଳୁଛି ସ୍ୱପ୍ନେଶ୍ୱର?
ନିହାତି ଭାବରେ 2009ରୁ ଆଜି ପର୍ଯ୍ୟନ୍ତ ବିଧାୟକ ବଦ୍ରି ନାରାୟଣ ପାତ୍ର ତିନି ଥର, ତା ପୂର୍ବରୁ ଦୁଇଥର ସ୍ୱାଧୀନରେ ପାଞ୍ଚ ଥର ବିଧାୟକ, ବହୁତ ଏକ୍ସପିରିଏନ୍ସ ଅଛି ତାଙ୍କ ପାଖରେ। ଏବଂ ତାଙ୍କ ସହିତ ସୌମ୍ୟ ମଧ୍ୟ ଜଣେ ବଡ ଫିଗର, ତେଣୁ ସେ ମଧ୍ୟ ମାନେ ମଇଦାନକୁ ଯାଉଛନ୍ତି, ଛାଡୁନାହାନ୍ତି। ରଣକ୍ଷେତ୍ରରେ ଉଭୟ ଯେମିତି ଜବରଦସ୍ତ ପ୍ରଦର୍ଶନ କରୁଛନ୍ତି, ଲୋକଙ୍କୁ ଚାହୁଁଛନ୍ତି, ଲୋକଙ୍କ ପାଖକୁ ଭୋଟ କେମିତି କନଭର୍ଟ କରାଯିବ ତାକୁ ନେଇକି ସମସ୍ତେ ପ୍ରଚାର ଜାରି ରଖିଛନ୍ତି। ଯାହା ବି ହଉ, ଆମେ ଯାହା ଦୃଶ୍ୟ ଦେଖୁଛୁ, କିଛି ମାତ୍ରାରେ ବିଜେଡିର ପଲା ମଧ୍ୟ ଭାରି ରହିଛି ଏଠି, କିନ୍ତୁ ସୌମ୍ୟ ହାର ମାନି ନାହାନ୍ତି, ଜୋରଦାର ପ୍ରଚାର କରୁଛନ୍ତି ଏବଂ ଲୋକଙ୍କ ପାଖକୁ ଯାଉଛନ୍ତି। ପ୍ରତ୍ୟେକ ଦିନ ତାଙ୍କର ମଧ୍ୟ ପ୍ରଚାର ଜାରି ରହିଛି।
ପଟ୍ଟନାୟକ ଏବଂ ବଦ୍ରି ପାତ୍ର ଜୋରଦାର ପ୍ରଚାର କରୁଛନ୍ତି। ଏଥର ଘସିପୁରାରେ ରୋଚକ ଲଢ଼େଇ ଦେଖିବାକୁ ମିଳିବ, କିନ୍ତୁ ଏଥର ବଦ୍ରି ଏବଂ ନିରଞ୍ଜନ ନୁହେଁ, ବଦ୍ରି ଏବଂ ସୌମ୍ୟରଞ୍ଜନ, ଇଏ ରୋଚକ ପରିସ୍ଥିତି ସୃଷ୍ଟି ହୋଇଛି। କାରଣ ଏଥର ଘସିପୁରାରୁ ନିରଞ୍ଜନ ପଟ୍ଟନାୟକ ଲଢୁନାହାନ୍ତି, କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ଭାବରେ।